ରେସିପି ଅତି କମନ୍, ଘରେ ଘରେ ପରିଚିତ, ଦେହ ପାଇଁ ଅତି ସ୍ୱାସ୍ଥ୍ୟକର। ଆଜି ଆମେ ବନାଇବା ମିକ୍ସ ପରିବା ସନ୍ତୁଳା। ସେ ରୁଟି ସହିତ ହେଉ କି ଭାତ ସହିତ ହେଉ, ସନ୍ତୁଳା ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ସନ୍ତୁଳା ସମସ୍ତେ ବନାନ୍ତି, କିନ୍ତୁ ଟିକେ ଟିକେ ଅଲଗା ଉପାୟରେ ବନାନ୍ତି। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ। ତା ପୂର୍ବରୁ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜି ସନ୍ତୁଳା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ମୁଁ ନେଇଛି ଟମାଟୋ, ଆଳୁ ନେଇଛି। ଆଳୁକୁ ଧୋଇକି ମୁଁ ରଖିଦେଇଛି ଆଉ ଏମିତି ଲମ୍ବା ଲମ୍ବା ମଧ୍ୟ କାଟିଛି, କାରଣ ସନ୍ତୁଳା ପାଇଁ ଏଇ ଲମ୍ବା ଲମ୍ବାରେ କାଟିଲେ ହିଁ ସନ୍ତୁଳାଟି ଆମର ବହୁତ ଭଲ ଲାଗେ। ତା ସହିତ ମଟର ନେଇଛି, ଶଙ୍ଖ ସାରୁ ଅଳ୍ପ କିଛି, ବାଇଗଣ ନେଇଛି, ବିନ୍ସ ମଧ୍ୟ କିଛି ନେଇଛି। ତ ମୁଁ କିଛି ଗାଜର ମଧ୍ୟ ଲମ୍ବା ଲମ୍ବା କରିକି ନେଇଛି, ପିଆଜ ନାଡ଼, ପିଆଜ କିଛି ନେଇଛି, କସ୍ତୁରୀ ମେଥି, କଞ୍ଚା ଲଙ୍କା, ବିରି ଡାଲି, ଜିରା ସୋରିଷ, କିଛି ରସୁଣ ମଧ୍ୟ ମୁଁ ଛେଚିକି ନେଇଛି। ତା ସହିତ କ୍ଷୀର ମଧ୍ୟ ମୁଁ ଟିକେ ନେଇଛି। ସନ୍ତୁଳା ପାଇଁ କ୍ଷୀରଟା ଦେଲେ ସନ୍ତୁଳାର ଟେଷ୍ଟ ମଧ୍ୟ ଆହୁରି ଭଲ ଆସେ। ପ୍ରଥମେ ଗୋଟେ କୁକର୍ ନେଉଛି। ସେଥିରେ ପାଣି ପିଇବା ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ଟେ ପାଣି ଦେଉଛି, କାରଣ ମୁଁ ଏଥିରେ ପ୍ରଥମେ ପାଣି ଦେଇକି ହିଁ ଆମକୁ ପରିବାଟିକୁ ସିଝେଇବାକୁ ପଡ଼ିବ। ଏହାପରେ ମୁଁ ଏଥିରେ ସବୁ ଯାହା ମିକ୍ସ ଭେଜ୍ ପରିବା ନେଇଥିଲି, ସେଗୁଡ଼ାକ ସବୁ ମାନେ ଦେଇଦେବି। ଦେଇସାରିବା ପରେ କ'ଣ କରିବାକୁ ପଡ଼ିବ, ମୋତେ ଗୋଟେ ସିଟି ପର୍ଯ୍ୟନ୍ତ ଏହାକୁ ମାନେ ଦେବାକୁ ପଡ଼ିବ। ଆପଣମାନେ ଚାହିଁଲେ ଏହାକୁ କରେଇରେ ମଧ୍ୟ କରିପାରିବେ, ଖୋଲାରେ। ଯେହେତୁ ମୁଁ ଏଇଟା ପ୍ରେସର କୁକର୍ରେ ବନାଉଛି, ତ ମୋତେ ଏହାକୁ ପ୍ରେସର କୁକର୍ରେ, ମୁଁ ସେଥିପାଇଁ ସବୁ ପରିବା ମୁଁ ପ୍ରେସର କୁକର୍ରେ ହିଁ ନେଇ। ମୁଁ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ନେଉଛି। ଆପଣମାନେ ଯେତିକି ପରିମାଣ ଲୁଣ ଖାଇବେ, ସେଇ ପରିମାଣରେ ଲୁଣ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇସାରିବା ପରେ ମୋତେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଏହାର ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ହେଇସାରିଲାଣି। ଏଥର ଢାଙ୍କୁଣୀ କାଢ଼ିକି ଦେଖିବା। ବେଶୀ ସିଟି ଦେବାନି। ବେଶୀ ସିଟି ଦେଲେ ପରିବାଟି ପୁରା ମାନେ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୋଟେ ସିଟିରେ ହିଁ ପରିବାଟି ଆମର ହାଲକା ସିଝିଛି। ଯେତିକି ମାନେ ଆମର ସନ୍ତୁଳା ପାଇଁ ଯେତିକି ଆବଶ୍ୟକ ପରିବାଟା ସିଝିବା ପାଇଁ, ସେଇ ପରିମାଣରେ ହିଁ ଆମର ପରିବାଟି ସିଝି ଯାଇଛି। ପରିବା ସିଝି ସାରିବା ପରେ ଆମେ ଏହାପରେ ଛୁଙ୍କ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଟିକେ ଗରମ ହେଇସାରିବା ପରେ ଏଥିରେ ଅଳ୍ପ ଟିକେ ତେଲ ଆମେ ଦେବା। ମୁଁ ଏଥିରେ ସୋରିଷ ତେଲ ନେଉଛି 2 ଚାମଚ ଖଣ୍ଡେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇକି ଛୁଙ୍କ ଦେଇପାରିବେ। ତେଲ ଟିକେ ଗରମ ହେଇ ଆସିଲାଣି। ଏହାପରେ ଆମେ ପ୍ରଥମେ ଏଥିରେ ବିରି ଡାଲି ଅଳ୍ପ କିଛି ଦେବା। ବିରି ଡାଲି ମଧ୍ୟ ଟିକେ ଭାଜିବା ପାଇଁ ଆମେ ତାକୁ ସମୟ ଦେବା, କାରଣ ସନ୍ତୁଳା ପାଇଁ ବିରି ଡାଲିର ଟେଷ୍ଟ ଛୁଙ୍କରେ ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଏହାପରେ ଆମେ ଜିରା ସୋରିଷ ମଧ୍ୟ ଦେବା। ସୋରିଷ ମଧ୍ୟ ଟିକେ ଫୁଟି ଆସିବା ପରେ ଏଥିରେ ଆମେ ରସୁଣ ଦେବା। ରସୁଣକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମଧ୍ୟ ଆମେ ଭାଜିବା। ରସୁଣ ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବାକୁ ପଡ଼ିବ। ଟିକେ ଭାଜି ହେଇସାରିବା ପରେ ଏଥିରେ ଆମେ ପିଆଜ ଦେବା। ପିଆଜ ଦେଇସାରିବା ପରେ ମୁଁ ପିଆଜ ନାଡ଼ ମଧ୍ୟ କିଛି ନେଇଛି। ପିଆଜ ନାଡ଼ ଦେଇସାରିବା ପରେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇକି ଏହାକୁ ଭାଜିବା, କାରଣ ପିଆଜଟି ଯେତିକି ସମୟ ଲାଗିବ ଭାଜି ହେବା ପାଇଁ, ଆମର ପିଆଜ ନାଡ଼ ମଧ୍ୟ ସେଇ ସମୟ ଲାଗିବ। ସେଥିପାଇଁ ମୁଁ ଏକା ସାଙ୍ଗରେ ଏଗୁଡ଼ାକ ସବୁ ନେଇଯାଇଛି। ଏହାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା। ପକାଇ ସାରିବା ପରେ ଟିକେ ମାନେ ଘାଣ୍ଟିକି ଭଲ ଭାବରେ ମିକ୍ସ କରିସାରିବା ପରେ ଏହାରୁ 2ରୁ 3 ମିନିଟ୍ ଟିକେ ମାନେ କଭର୍ କରିଦେବା, ଯେମିତି ଆମର ସ୍ମେଲଟା ବାହାରକୁ ଆସିବନି ଆଉ ସିଝିବ ମଧ୍ୟ ସେ ଭଲ ଭାବରେ। 2 ମିନିଟ୍ ହେଇସାରିଲାଣି। ଆମେ ଏଥର କଭର୍ ବାହାର କରିନେବା। ଏହାକୁ ଘାଣ୍ଟିକି ଦେଖିବା। ଦେଖନ୍ତୁ, ଆମର ଛୁଙ୍କଟି ଭଲ ଭାବରେ ସିଝି ଯାଇଛି। ପିଆଜ ଆଉ ଆମର ପିଆଜ ନାଡ଼ ସବୁ ଭଲ ସିଝି ଯାଇଛି। ଏଥର ଆମେ ଗ୍ରୀନ୍ ମଟର ଟିକେ ନେବା। ଗ୍ରୀନ୍ ମଟରକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା। ଭାଜି ହେଇସାରିଲାଣି। ଦେଖନ୍ତୁ, ଗ୍ରୀନ୍ ମଟର ମାନେ ଅଧା ଭଜା ହେଲା ଭଳି ଆମକୁ ଭାଜିବାକୁ ପଡ଼ିବ। ମଟର ଭଜା ହେବା ପରେ ଆମେ ଏଥିରେ ଅଳ୍ପ କିଛି ଲୁଣ ନେବା। ତାକୁ ଟିକେ ଘାଣ୍ଟି ଦେବା, କାହିଁକିନା ଲୁଣ ଦେବା ଦ୍ୱାରା ଆମର ମଟରରେ ଲୁଣଟି ଭିଜିବ। ଏହାପରେ ମୋତେ କସ୍ତୁରୀ ମେଥି ମୁଁ ନେଇଥିଲି, ସେୟା ସବୁ ପକାଇଦେବା। ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ଗୋଟିଏ ଏଥର କମ୍ପ୍ଲିଟ୍ ହେଇସାରିଲାଣି। ଏଥିରେ ଏଥର ଆମର ଯାହା ସିଝା ପରିବା କରିଥିଲି ଆଡ଼୍ କରିବା। ଯାହା ସବୁ କରିଥିଲି ସେ ସବୁ ଗୁଡ଼ାକ ସେ ଭିତରେ ଆମେ ଆଡ଼୍ ଦେଇ। ପରିବା ସିଝା ପକାଇ ସାରିବା ପରେ ଟିକେ ଘାଣ୍ଟିକି ଏହାକୁ ଗୋଟେ ମିନିଟ୍ ଟିକେ ଫୁଟିବା ପାଇଁ ସମୟ ଦେବା। ଟିକେ ମାନେ ଫୁଟିଲେ ସେଥିରେ ଆମେ ଲୁଣ ସବୁ ଦେଇଥିଲେ, ଏଗୁଡ଼ାକ ଭଲ ଭାବରେ ପରିବା ସହିତ ମଧ୍ୟ ମିଶିଯିବ। ଗୋଟେ ମିନିଟ୍ ଫୁଟି ଆସିବା ପରେ ଏହାପରେ ଆମେ ଏଥିରେ କିଛି ମୁଁ ଯେଉଁ କ୍ଷୀର ନେଇଥିଲି, ସେଇ କ୍ଷୀର ଗୁଡ଼ାକ ସବୁ ଆମେ ଏଥିରେ ଦେଇଦେବା। ଗୋଟେ ହାଫ୍ ବାଉଲ୍ ଖଣ୍ଡେ କ୍ଷୀର ନେବା। ଦେଖନ୍ତୁ, ସନ୍ତୁଳାଟି ଆମର ଏଥର ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ଫାଇନାଲି ଆମର ସନ୍ତୁଳା ରେସିପିଟି ପୁରା କମ୍ପ୍ଲିଟ୍ ହେଇଗଲା।
ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପାଣି ସନ୍ତୁଳା ବା ମିକ୍ସ ଭେଜ୍ ସନ୍ତୁଳା ବା ସିଝା ତରକାରୀ। ଆପଣମାନେ ଏହାକୁ ଯାହା କହିପାରିବେ। ତାହେଲେ ନିଶ୍ଚୟ ବନାନ୍ତୁ ଏହି ଉପାୟରେ। କେମିତି ଲାଗିଲା ମୋ ସହିତ ଅନୁଭୂତି ସେୟାର କରିବାକୁ ଅନୁରୋଧ ରହିଲା। ଆଜି ପାଇଁ ରେସିପି ଏତିକି। ଜୟ ଜଗନ୍ନାଥ।